କହିଥିଲି ନା ଲାଷ୍ଟକୁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟିଏ କହିବି। କଥାଟି ହେଉଛି ଏଇଆ, ମୁଁ ଦେଖେଇକିରି କହିବାକୁ ଚାହୁଁଥିଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଜି ସବୁ ଭାଇ ଭଉଣୀମାନେ କହୁଛନ୍ତି, ଦିଦି ଡେଲି ରୁଟିନ୍ ଦେଖାଅ, କିନ୍ତୁ ଡେଲି ରୁଟିନ୍ ତ ଦେଖେଇ ପାରୁନି। ପୁରା କ୍ୟାମେରା ସେଟଅପ୍ କରିବା ସେମିତି ହେଇପାରୁନି। ତ ଏବେ ସକାଳୁ ଜଷ୍ଟ ଏବେ ଏଠି ଖାଉଥିଲି ଜଳଖିଆ, ଭାବିଲି ଗୋଟେ ଛୋଟ ଭିଡ଼ିଓଟେ ବନେଇବି କ'ଣ କରୁଛି। ତ ପୂଜା ସରିଲାଣି, ପୂଜା ସାରିକିରି ଏଠି ଖାଇ ବସିଛି। ତାପରେ ନା ମୋ ବାବାଙ୍କ ପାଖରୁ କ'ଣ ସବୁ ଆଣିଛି ତାକୁ ଦେଖେଇବି, ଆଉ ଲାଷ୍ଟକୁ ନା ବହୁତ ସୁନ୍ଦର କଥାଟିଏ କହିବି, ତ ଯେଉଁଟାକି ଶୁଣିବା ପାଇଁ ଆପଣଙ୍କୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିପାରିବେ। ଦେଖିଲେ ଜାଣିପାରିବେ ମୁଁ ଶେଷରେ କ'ଣ କହୁଛି। ବହୁତ ଭଲ କଥାଟିଏ ଆପଣଙ୍କ ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତା ପୂର୍ବରୁ ଦେଖାଉଛି ମୁଁ କ'ଣ ଖାଉଛି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, କୋବି ଜାଣିଥିବେ, କୋବି ଆଣିଥିଲି। କୋବି ମୋର ବହୁତ ଫେଭରାଇଟ୍। କୋବି, ବିମ୍ ଛୁଇଁ ଆଳୁ ଭଜା ହେଇଛି। ଆଉ ଏଠି ନା ରୁଟି ନେଇଛି, ଦୁଇଟା ହିଁ ରୁଟି ଖାଏ। ଆଉ ଏଠି ହେଉଛି ମେନ୍ ଗୁଡ଼। ଗୁଡ଼ ନା ସବୁ ଭାଇ ଭଉଣୀମାନେ କହୁଛି, ଗୁଡ଼ ଖାଇବା ନିହାତି ଜରୁରୀ। ଆପଣମାନେ ଖାଇବାରେ ଗୁଡ଼ ନିହାତି ଭାବରେ ଆଡ଼୍ କରନ୍ତୁ। ଏଇଟା ହେଉଛି ପାଉଡ଼ର ବାଲା ଗୁଡ଼, ନାଇଁ ତ ଆପଣ ଯେଉଁ ଗୁଡ଼ ଖାଉଛନ୍ତି, କିନ୍ତୁ ଗୁଡ଼ ନିହାତି ଖାଆନ୍ତୁ। ଗୁଡ଼ ଆମ ବଡ଼ି ପାଇଁ ନିହାତି ଆବଶ୍ୟକ। ଆଉ ଚାହା, ଗୋଟେ କପ୍ ଚାହା ଟିକେ ପିଇବି। ଶୀତ ଦିନ, ଆଜି କୋହଲା ପାଗ ବି କରିଛି। ଦେଖନ୍ତୁ, ବହୁତ କୋହଲିଆ ପାଗ, ବିଲକୁଲ ବି ଖରା ନାହିଁ। ଆଉ ପୂଜା ବି ସରିଯାଇଛି, ବାବାଙ୍କର ପୂଜା ବହୁତ ସୁନ୍ଦର ଭାବରେ। ଆଉ ଟିକେ ଆଡ଼୍ କରିଦେବି ମୋ ପୂଜାର ଭିଡ଼ିଓ ଏଇଠି ଏବେ ବନେଇକି ଟିକେ ଆଡ଼୍ କରିଦେବି। ଏଠି ଭଜନ ଚାଲିଛି ଆଉ ମୁଁ ଏଠି ଖାଉଛି। ଚାଲନ୍ତୁ, ଖାଇସାରେ ଫେରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବାବାଙ୍କ ଠାରୁ କ'ଣ ଆଣିଛି ସ୍ପେଶାଲ ଜିନିଷ ସବୁ ଦେଖାଉଛି। ସେମିତି ତ କିଛି ନାହିଁ, ଯେତିକିଟା ଆଣିଛି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ବି ଆଇଡ଼ିଆ ଆସିବ, ଆପଣମାନେ ଯେବେ ଯିବେ ସେଠୁ ଏସବୁ ଜିନିଷ ଆଣିପାରିବେ। ଜୟ ଶ୍ରୀରାମ। ଖାଇସାରି କଥା ହେଉଛି।
ଜୟ ଶ୍ରୀ।
ଆଉ ଏଠି ନା ମୁଁ ସକାଳୁ ସକାଳୁ ପୂଜା ସାରିଛି। ଜାଣିଥିବେ, ସକାଳୁ ସକାଳୁ ଘର ଭିତରେ ପୂଜା ହେଇସାରିଲେ ଘରର ବାତାବରଣ ହିଁ ଚେଞ୍ଜ ହେଇଯାଏ, ଏକଦମ ଗୋଟେ ଫ୍ରେଶନେସ୍ ଆସିଯାଏ। ଧୂପ ଦୀପ ତା ବାତାବରଣ ହିଁ ଅଲଗା। ତ ଏଠି ମୁଁ ପୂଜା ସାରିଛି, ଭାବିଲି ଆପଣମାନଙ୍କୁ ବି ଦର୍ଶନ କରିଦେବି ଯେ ଯେବେଠାରୁ ବାବା ମୋ ମନ୍ଦିରରେ ସ୍ଥାପନ, ଏମିତିରେ ତ ମୋ ପାଖରେ ହନୁମାନ ବାବା ଅଛନ୍ତି, କିନ୍ତୁ କଷ୍ଟଭଞ୍ଜନ ବାବା ଆସିଲା ପରେ ମୋ ମନ୍ଦିରର ଚମକ ହିଁ କିଛି ଅଲଗା। ତ ଭାବିଲି ଆପଣମାନଙ୍କୁ ବି ଦର୍ଶନ କରେଇବି ବାବାଙ୍କୁ। ତ ଏଠି ପୂଜା ସାରି ସାରିଲା ପରେ ନା ମୁଁ ଆପଣମାନଙ୍କୁ ନା ଏଠି ଟିକେ ବାସ୍ ଦେଖେଇଦେବି କି ମୁଁ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ ଆଉ ମୋ କଷ୍ଟଭଞ୍ଜନ ବାବା ଫେର ଅଫିସରୁ ଆସିଛନ୍ତି, ତାଙ୍କୁ ମୁଁ କେମିତି କ'ଣ ରଖିଛି। ଆମର ତ ଏମିତିରେ ସବୁଦିନ ସକାଳୁ ଭଜନ ଲାଗେ ଟିଭିରେ, ସୁନ୍ଦରକାଣ୍ଡ ପାଠ ଲାଗେ, ବାବାଙ୍କର ବହୁତ ସାରା ଭଜନ ଲାଗେ। ଆଉ ଦେଖନ୍ତୁ, ଏଠି ଟିଭି ଉପରେ ନା ମୁଁ ପ୍ରଭୁଙ୍କୁ ସ୍ଥାପନା କରୁଛି। ବହୁତ ଭଲ ଲାଗୁଛନ୍ତି ଏଇଠି, ମୋତେ ଲାଗିଲା ଏଇଠି ଠିକ୍ ଜାଗାଟା। ଆଉ ଏଠି ହନୁମାନ ବାବା, ମୋ କଷ୍ଟଭଞ୍ଜନ ବାବା। ଆଉ ଦୁଇପଟରେ ଯେଉଁ ଗମ୍ ଲଗେଇକିରି ମୁଁ ସବୁ ତୋରଣ ଟଙ୍ଗେଇଥିଲି, ତାର ଅବସ୍ଥା ଗାଳି ଶୁଣୁଛି, ପେଣ୍ଟ ହେଇଯିବ ବହୁତ ଜଲ୍ଦି। ତାପରେ ଏଠି ଯେଉଁ ମୁଁ ଆଣିଥିଲି ଅନଲାଇନ୍ରୁ ଗୋଟେ ହ୍ୱାଇଟ୍ ପେଚା, ଧଳା ପେଚା, ତ ତାଙ୍କୁ ବି ମୁଁ ସବୁଦିନ ଫୁଲ ଦିଏ ଆଉ ଧୂପ ବି ସକାଳେ ସନ୍ଧ୍ୟାବେଳେ ତାଙ୍କ ପାଖରେ ବି ଲଗାଏ। ଭଲ ଲାଗେ ମୋତେ, ବହୁତ ଭଲ ଲାଗେ। ଆଉ ତାଙ୍କ ପାଖରେ ବି ଟିକେ ଧୂପ ଦେଇ ଦେଇଛି, ଫୁଲ ବି ଦେଇ ଦେଇଛି। ତା ବ୍ୟତୀତ ମୁଁ ବାହାରେ ବି ଆମର ସବୁଦିନ ଦୀପ ଲାଗେ ବାହାର ଯେଉଁ ଫ୍ରଣ୍ଟରେ। ତ ମୋତେ ଭଲ ଲାଗେ। କିଛି ସମୟ ପାଇଁ ଜଳେ, ପୁରା ଦିନ ଜଳେନି। କିଛି ସମୟ ପାଇଁ କିଛି ପୂଜା ପାଠ ହେଲେ ପୁରା ଦିନ ଜଳେ। ତ ବାସ୍ ଆପଣମାନଙ୍କୁ ଦେଖେଇ ଦେଇଛି। ଏବେ ଚାଲନ୍ତୁ ଦେଖିବା ଆଗକୁ ମୁଁ କ'ଣ କରୁଛି।
ଏବେ ନା ଟିକେ ଫ୍ରି ହେଲି ଆଉ ଭାବିଲି ବାବାଙ୍କ ପାଖରୁ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖେଇବି। ବାବାଙ୍କ ପାଖରୁ ଆଣିଥିଲି, ମାନେ ସମସ୍ତଙ୍କୁ ତ ଦେଇ ସାରିଲିଣି। ଯାହାର ଯେମିତି ଏଠିକାର ଆଣିଥିଲି ଦେଇ ଦେଇଛି। ଇଏ ଯାହା ବି ଅଛି ନା ଗାଁ ପାଇଁ ଅଛି। ଗାଁରେ ଯେଉଁମାନେ ମୋତେ କହିଥିଲେ ସେମାନଙ୍କ ପାଇଁ ଆଣିଛି। ଆଉ ଏଠି ଯାହାକୁ ଯାହାର ଦବାର ଥିଲା ନା ସମସ୍ତଙ୍କୁ ଦେଇ ସାରିଲି। ଅଧା ଜିନିଷ ପଳେଇଛି, ବାସ୍ ଅଳ୍ପ କିଛି ଜିନିଷ ଅଛି। ଯେମିତିକି ବାବାଙ୍କର ନେତ ଆସିଥିଲା, ଯେଉଁ ତାଙ୍କର ଚଢ଼ାବା ଆସିଥିଲା, ଆମେ ତାଙ୍କୁ ଚଢ଼େଇଥିଲୁ, ଧ୍ୱଜା ଚଢ଼େଇଥିଲୁ, ଧ୍ୱଜା ଆସିଥିଲା, ଧ୍ୱଜା ଅଫିସରେ ଲାଗିଗଲା।
ଆଉ ବାବାଙ୍କ ଯେଉଁ ଫଟୋ ଆଇସ୍ ବନେଇଥିଲା, ସେଇଟା ବି ଅଫିସରେ ଲାଗିଲା। ଆଉ ପ୍ରସାଦ ସମସ୍ତଙ୍କ ପାଇଁ ଆସିଥିଲା, ପ୍ରସାଦ ସମସ୍ତଙ୍କୁ ଆମେ ଏଇଠି ଦେଇଦେଲୁ। ଆଉ ଯାହାର ଯେମିତି ଥିଲା ସବୁ କିଛି ଦେଇଦେଇଛି। ଆଉ ବାସ୍ ଅଳ୍ପ କିଛି ବାସ୍ ଆପଣମାନଙ୍କୁ ଦେଖେଇବା ପାଇଁ କି ଏଇସବୁ ଜିନିଷ ସେଠି ମିଳେ, ଏମିତି ମିଳେ, ଆଉ ଏସବୁ ଜିନିଷ ଏମିତି ୟୁଜ୍ ହୁଏ, ବାସ୍ ଏଇସବୁ ଜିନିଷ ଦେଖିବା ପାଇଁ ଆଉ ଇଏ ଗୋଟେ ଛୋଟ ଭିଡ଼ିଓ। ତ ଚାଲନ୍ତୁ, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ହେଲା, ଜୟ ଶ୍ରୀରାମ। ଏଇଠି ନା ସବୁ ଥୋଇଛି ଅଳ୍ପ କିଛି। ଲାଇଟ୍ଟା ଚାଲୁ କରିଦେଇଛି, ଅନ୍ଧାର ହେଇଛି ନା, ତ ମୁଁ ନା ଆପଣମାନଙ୍କୁ ଦେଖାଉଛି, ଟ୍ରାଇପଡ଼ରେ ଲଗେଇନି ଦେଖାଉଛି। ତ ଭାବୁଛି ଆପଣମାନଙ୍କୁ ଦେଖାଯାଉଥିବ। ତ ଆଙ୍କ ବିଷୟରେ ନା ମୁଁ ଆପଣଙ୍କୁ ପୁରା ଲାଷ୍ଟରେ କହିବି, ତ ଏଇଟା ମୁଁ ପଛରେ ଦେଖେଇବି। ତ ଆଗ ସବୁ ଏଗୁଡ଼ା ଦେଖେଇ ଦେଉଛି। ଇଏ ହେଉଛି ବାବାଙ୍କ ପାଖରେ ନା ଯେଉଁ ରକ୍ଷା ସୂତ୍ର ବନ୍ଧାଯାଏ ନା, ଏ ଫିତା ନା ସମସ୍ତେ ବାନ୍ଧି ପାରିବେ, ଛୋଟ ପିଲା ବଡ଼ ପିଲା ସମସ୍ତେ। ଆଙ୍କୁ ଆଣିଥିଲି। ଆଉ ଏଇଟା କର୍ପୂର, ସେଠି ଯେଉଁ ଭାଇ ଥିଲେ ସେ କର୍ପୂର ସେ ନେଲେ ଆଉ ଆମକୁ କର୍ପୂର ଦେଲେ। କର୍ପୂର ମୋର ଥିଲା, ସେଥିପାଇଁ ମୁଁ କହୁଥିଲି ମୁଁ ନେବିନି, କିନ୍ତୁ ଭାଇ ଜବରଦସ୍ତି କର୍ପୂର ଦେଲେ। ତାପରେ ଏଇ ଯେଉଁ ପାଣି ବୋଟଲ ମେନ୍ ବହୁତ ଜଣ ପଚାରନ୍ତି, ତ ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ, ଏଠି ଲେଖା ହେଇଛି ନା ଶ୍ରୀ କଷ୍ଟଭଞ୍ଜନ ଦେବ ସାଳଙ୍ଗପୁର। ତ ଇଏ ପାଣି ବୋଟଲ ନା ବାବାଙ୍କର ମନ୍ତ୍ରିତ ପାଣି, ବାବାଙ୍କ ପାଖରେ ଯେଉଁ ପାଣି ରଖାଯାଏ ନା ବାବା ପିଇବା ପାଇଁ, ତ ସେଇ ପାଣିଟା ଫେରେ ପଛରେ ଏମାନେ ପ୍ୟାକିଂ କରି ଦିଅନ୍ତି। କାହିଁକି ନା ବାବାଙ୍କ ପାଖରେ ଦେଖିବେ ଗୋଲ୍ଡେନ କଲର୍ର କଳସୀରେ ସବୁବେଳେ ପାଣି ଭରା ହେଇକିରି ଥୁଆ ହେଇଥିବ, ସକାଳେ ସନ୍ଧ୍ୟାବେଳେ ସବୁବେଳେ ଆପଣ ଯେଉଁମାନେ ଦେଖୁଥିବେ। ତ ଇଏ ବାବାଙ୍କ ପାଖରୁ ସେଇ ପାଣିଟା ଏମାନେ ବିକନ୍ତି। ତ ଇଏ ବଟଲ ଗୋଟାକ 10 ଟଙ୍କା। ତ ବଟଲ ଗୋଟାକ 10 ଟଙ୍କା। ମୁଁ ଆଣିଥିଲି କେତେ, ଏଥରକ 5 ବଟଲ ଆଣିଥିଲି। ତ 5 ବଟଲରୁ ସେ ଭାଇଙ୍କୁ ଗୋଟେ ବଟଲ ଦେଇ ଆସିଲେ, ସେ ଯେଉଁ ଭାଇ ଆମ ସାଙ୍ଗେ ଯାଇଥିଲେ ସିଏ ଗୋଟେ ବଟଲ ରଖିଲେ। ଏବେ ନା 4 ବଟଲ ଅଛି, ଯେଉଁଟାକି ମୁଁ କହିଛି ଦବା ପାଇଁ, ଯେମିତିକି ସଂଘମିତ୍ରା ଦିଦି କହିଥିଲେ, ଆଉ ପାରାଦୀପରେ ଜଣେ ଭାଉଜ ହେବେ ଲାଲି ଭାଉଜ, ସିଏ କହିଥିଲେ, ମୋ ନିଜ ଭାଉଜ ବି କହିଥିଲେ। ଆଉ ଆମ ଘରେ ବି ସବୁଦିନ, ଆମେ ସବୁଦିନ ଗାଧୋଇ ସାରିଲା ପରେ ନା ଯେତେବେଳେ ପ୍ରାର୍ଥନା କରୁ, ପ୍ରାର୍ଥନା କରିସାରିଲା ପରେ, ହନୁମାନ ଚାଳିଶା ପଢ଼ି ସାରିଲା ପରେ ପାଣି ଟିକେ ପାଦୁକ ନେଇକରି ପାଇଦେଉ। ଏ ପାଣି ବିଷୟରେ ମୁଁ କହିବି ଭିଡ଼ିଓ ଶେଷରେ। ତ ଇଏ ବଟଲ ଆସିଛି, ଚାରି ଜଣଙ୍କର ଚାରିଟା ଦିଆହବ। ତା ବ୍ୟତୀତ ନା ଇଏ ଆସି ଇଏ ଗାଡ଼ିରେ, ଯେଉଁ ଫୋର୍ ହ୍ୱିଲର ଗାଡ଼ି ଯେଉଁମାନଙ୍କର, ସେମାନଙ୍କ ଗାଡ଼ିରେ ରଖିବା ପାଇଁ ନା ଇଏ ବାବାଙ୍କର ଏମିତି ଫଟୋ ଅଛି। ଦେଖନ୍ତୁ, ଇଏ ନା ବାବାଙ୍କର ଏମିତି ଫଟୋ ଅଛି। ଇଏ ଫୋର୍ ହ୍ୱିଲର ପାଇଁ। ତ ଆମର ଗାଡ଼ିରେ ଗୋଟେ ଲଗା ହେଇଛି। ଆଉ ଏମିତି ଆସିଥିଲା, ଚାରି ପାଞ୍ଚଟା ଆସିଥିଲା, ସମସ୍ତଙ୍କୁ ଦିଆ ହେଇଗଲାଣି, ଆଉ ଦୁଇଟା ଅଛି। ତ ଏଇଟା ଗାଡ଼ିରେ ଲଗେଇବା ପାଇଁ। ଦେଖନ୍ତୁ, ଏଇଟା ଗାଡ଼ିରେ ଲଗା ହେବା ପାଇଁ ହିଁ ଆସିଛି। ଆଉ ଇଏ ଫୋର୍ ହ୍ୱିଲର ଗାଡ଼ିରେ, ଟୁ ହ୍ୱିଲର ବି ଜାଗା ଥିଲେ ମୁଁ ଜାଣିନି, କିନ୍ତୁ ଫୋର୍ ହ୍ୱିଲର ପାଇଁ ତ ପାଞ୍ଚଟା ଆଣିଥିଲେ, ଗୋଟେ ଆମ ଗାଡ଼ିରେ ଲାଗିଛି, ଆଉ ଚାରିଟାରୁ ଗୋଟେ ସେ କାହାକୁ ଦେଇଛନ୍ତି, ଆଉ ଏବେ ନା ଦୁଇଟା ମୋ ପାଖରେ ଅଛି। ଆଉ ସମୁଦାୟ ଚାରିଟା କି ପାଞ୍ଚଟା ଆଣିଥିଲେ ମୁଁ ଜାଣିନି। ତାର ଅମୂଲ୍ୟ ରତ୍ନ ମୋ ଜୀବନର ବହୁତ ସମ୍ଭାଳିକିରି ଆଣିଛି ଆଉ ରଖିଛି। ଇଏ ହେଉଛି କଷ୍ଟଭଞ୍ଜନ ବାବା। ତ ଯେଉଁମାନେ କହିଥିଲେ ମୋତେ କି ଆଣିବା ପାଇଁ, ତାଙ୍କ ପାଇଁ ସବୁ ଆଣିକିରି ଆସିଛି। ତ ପୁରା ପ୍ୟାକିଂ ଅଛି, ପ୍ୟାକିଂ ଖୋଲା ହେଇନି, ପ୍ୟାକିଂ ଅଛି ପୁରା। ତ ସେମାନଙ୍କୁ ଦେଇସାରିଲେ ସେମାନେ ଖୋଲିବେ, ଯେଉଁମାନେ କହିଥିଲେ, ଯେମିତିକି ଦିଦି କହିଥିଲେ, ମୋ ଭାଉଜ କହିଥିଲେ, ଆଉ ସେ ପାରାଦୀପରେ ସେ ଭାଉଜଙ୍କ ପାଇଁ, ସମସ୍ତଙ୍କ ପାଇଁ ନେଇକିରି ଆସିଛି। ତ ଏମିତି ମୁଁ ତିନିଟା ଆଣିଛି, ଏବେ ପାଇଁ ତିନିଟା ଆଣିଛି। ଆଉ ଜଣେ କହିଛନ୍ତି, ହଜବେଣ୍ଡ ଜାନୁଆରୀରେ ଗଲେ ଆଉ ନେଇ ଆସିବେ। ଯେଉଁମାନେ କହିଛନ୍ତି ତାଙ୍କ ପାଇଁ ହଜବେଣ୍ଡ ଜାନୁଆରୀରେ ଯେତେବେଳେ ଯିବେ ଫଟୋ ନେଇ ଆସିବେ। ଆଉ ଆଧିରେ ବି ଆଉ ରକ୍ଷା ସୂତ୍ର ଏଇ ଦୁଇଟା ପଡ଼ୁଛି। ଆଉ ସମୁଦାୟ ତିନି ପ୍ୟାକେଟ୍, ପାଞ୍ଚ ଛଅ ପ୍ୟାକେଟ୍ ଆଣିଥିଲି, ସବୁ ସରିଗଲାଣି। ଏଇ ତିନି ପ୍ୟାକେଟ୍ ପଡ଼ିଛି, ତ ଏମାନଙ୍କୁ ଦିଆହେବ। ଆଉ ଇଏ ହେଉଛି କି ମୁଁ ସେଇଠୁ ବୁକ୍ସ ଆଣିଥିଲି। ମୋତେ ବୁକ୍ସ ପଢ଼ିବା ପାଇଁ ବହୁତ ଭଲ ଲାଗେ। ତ ଇଏ ବୁକ୍ସ ଆଣିଥିଲି, ବାବାଙ୍କ ଉପରେ ସବୁ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି। ତ ଇଏ ଗୋଟେ ବୁକ୍, ଆଉ ଗୋଟେ, ଦୁଇଟା ବୁକ୍ସ ଆଣିଥିଲି। ହଁ, ଇଏ ଗୋଟେ ବୁକ୍ସ ଆଉ ଇଏ ଗୋଟେ ବୁକ୍ସ, ଏମିତି ଦୁଇଟା ବୁକ୍ସ ଆଣିଥିଲି। ଦେଖନ୍ତୁ, ସବୁ କିଛି ଲେଖା ହେଇଛି ବାବାଙ୍କ ଉପରେ, ହନୁମାନ ବାବାଙ୍କ ଉପରେ, କଷ୍ଟଭଞ୍ଜନ ବାବାଙ୍କ ଉପରେ। ତ ବୁକ୍ସ ଦୁଇଟା ଆଣିଥିଲି, ବାସ୍ ଏତିକି ଆଣିଥିଲି। ଏବେ ନା ମୁଁ ଆପଣମାନଙ୍କୁ କହୁଛି ୟାଙ୍କ ବିଷୟରେ।
ଏବେ ନା ମୁଁ ଆପଣଙ୍କୁ ନା ଆଙ୍କ ବିଷୟରେ କହୁଛି। ଇଏ ହେଉଛି କୌଣସି ଆପଣ ଦେଖିଥିବେ ପ୍ରାୟ ଗାଡ଼ି ମାନଙ୍କରେ ଇଏ ଲଟକା ହୁଏ। ଏମିତିଆ କୌଣସି ବି ଜଗନ୍ନାଥ ହେଇଗଲେ କୌଣସି ଇଏ ମୁଁ କହିଥିଲି ନା ଲାଷ୍ଟକୁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟିଏ କହିବି। କଥାଟି ହେଉଛି ଏଇଆ, ମୁଁ ଦେଖେଇକିରି କହିବାକୁ ଚାହୁଁଥିଲି। ବହୁତ ଗାଡ଼ିରେ ଦେଖିଥିବେ ଭଗବାନଙ୍କର ଏମିତି ଲଟକା ହୁଏ। ଏମିତିରେ ତ ଇଏ ପବନ ପୁତ୍ର ହନୁମାନ, ଆଙ୍କୁ ଲଟକେ। କିନ୍ତୁ ମନେ ରଖିବେ, ବହୁତ ଭଲ ଜିନିଷଟେ ଜାଣିବା ନିହାତି ଜରୁରୀ। ଯେଉଁମାନଙ୍କୁ ଭଲ ଲାଗିବ ଗ୍ରହଣ କରିବେ, ଯେଉଁମାନଙ୍କୁ ଭଲ ନ ଲାଗିବ ସ୍କିପ୍ କରିପାରିବେ। କେବେ ନା କୌଣସି ଦେବାଦେବୀଙ୍କୁ, ଠାକୁରଙ୍କୁ, ପ୍ରଭୁଙ୍କୁ ଆପଣ ନା ଗାଡ଼ିରେ ଲଟକେଇବେନି। ଗାଡ଼ି ଦେହରେ ଆପଣ ଯାଉଥିବେ, ତାଙ୍କୁ ଗାଡ଼ିରେ ଲଟକେଇକିନି ରଖିବେନି। ତାଙ୍କର ସ୍ଥାନ ଅଛି। ଯେମିତିକି ଇଏ ବାବା, ମୁଁ ଇଏ ଫଟୋ ଆଣିଛି, ଯେଉଁ ଇଏ ଜିନିଷ ଆଣିଛି, ଆଙ୍କୁ ନା ଆପଣ ରଖିପାରିବେ। ଏଠି ଗମ୍ ଲଗେଇକିନା ଇଏ କେବଳ ଗାଡ଼ି ପାଇଁ, ଆଉ ଆଙ୍କୁ ରଖିପାରିବେ ଗାଡ଼ିରେ ଆପଣ। ଆଙ୍କୁ ଦେଖାଯାଉଛି ନା କେତେ ସୁନ୍ଦର ଲାଗୁଛନ୍ତି? ତ ଆଙ୍କୁ ଆପଣ ଗାଡ଼ିରେ ରଖିପାରିବେ, କିନ୍ତୁ ଏମିତି ନା କେବେ ଗାଡ଼ିରେ ଲଟକେଇବେନି ଆଙ୍କୁ। ହଁ, ମନ୍ଦିରରେ ଆପଣ କି ଆପଣଙ୍କ କାନ୍ଥରେ କୋଉଠି ଲଟକେଇ ପୂଜା କରିପାରିବେ, ପୂଜା କରିବେ, କିନ୍ତୁ ଠାକୁରଙ୍କୁ କେବେ ଲଟକା ହୁଏନି, ସ୍ପେଶାଲି ଗାଡ଼ିରେ। କାନ୍ଥରେ ଏଇଥିପାଇଁ ଲଟକା ହୁଏ କି ମନ୍ଦିରରେ ଜାଗା ନଥାଏ। କାନ୍ଥରେ ଆମେ ଗୋଟେ ସ୍ନେହରେ, ଶ୍ରଦ୍ଧାରେ, ଭକ୍ତିରେ ତାଙ୍କୁ ଲଟକଉ ଆଉ ସେତିକି ସମ୍ମାନର ସହିତ ପୂଜା କରୁ। କିନ୍ତୁ ଗାଡ଼ିରେ ଲଟକେଇବା ନା ଏକଦମ ଅଲଗା କଥା। ଆପଣ ଯଦି ଗାଡ଼ିରେ ଚାହିଁବେ ତ ଯେମିତିକି ମୁଁ ମୋ ପାଖରେ ଏମିତି ଫିତା ଥିଲା ନା, ଠାକୁରଙ୍କର ରକ୍ଷା ସୂତ୍ର କହିଲି ଆଣିଛି, ଏମିତିଆ ରକ୍ଷା ସୂତ୍ର। ଆପଣ ଗାଡ଼ିର କୌଣସି ଦେବା ଦେବୀଙ୍କର ରକ୍ଷା ସୂତ୍ରକୁ ଆପଣଙ୍କ ଗାଡ଼ିର ହ୍ୟାଣ୍ଡେଲ ବାନ୍ଧି ପାରିବେ। ସେ ଗୋଟେ ରକ୍ଷା ସୂତ୍ର ହିସାବରେ କାମ କରିବ। କିନ୍ତୁ ଆପଣ ନା ଆଙ୍କୁ ସ୍ପେଶାଲ ଜାଗା, କୌଣସି ବି ଦେବାଦେବୀ ହେଇଗଲେ ଆପଣ ଆଙ୍କୁ ସ୍ପେଶାଲ ଜାଗା ଦିଅନ୍ତୁ, ଆଙ୍କୁ ବସାନ୍ତୁ ଆଉ ପୂଜା କରନ୍ତୁ। ଯେମିତି ଆପଣ ଭକ୍ତିର ସହକାରେ ବସଉଛନ୍ତି, ସେମିତି ବସାନ୍ତୁ। କିନ୍ତୁ ବି ଆପଣ ସେଇଠି ଯୋଉ ଲଟକାନ୍ତି ନା, ମୁଁ ବହୁତ ଜାଗାରେ ଦେଖିଛି ଗାଡ଼ି ମାନଙ୍କରେ ଏମିତି ଲଟକେଇକିରି ରଖନ୍ତି, କିନ୍ତୁ ଏମିତି କେବେ ବି କରନ୍ତୁନି। ଆଉ ଯେହେତୁ ମୋ ଘରେ ତ ବାବାଙ୍କର ବହୁତ ପ୍ରତିରୂପ ଅଛି, ବହୁତ ଜାଗାରେ ବି ଅଛନ୍ତି, ଆଉ ମୁଁ ତ ଗାଡ଼ିରେ ଆଙ୍କୁ ଲଟକେଇବିନି, ତ ଇଏ ଅଛି। ତ ଯଦି ସେଇଭଳି ଆମ ଘରେ ଦେଖିବି, ନହେଲେ ଶାଶୁଘରେ ଯେଉଁଠି ରଖିକିନି ପୂଜା କରିହେବ, ମୁଁ ତାଙ୍କୁ ଦେଇଦେବି, ସେ ରଖିକିନି ଆଙ୍କୁ ପୂଜା କରିବେ। କିନ୍ତୁ ଇଏ କେବଳ ସ୍ପେଶାଲ ମୁଁ ଆଣିଛି ଆପଣମାନଙ୍କୁ ଦେଖେଇବା ପାଇଁ କି ଆପଣ କେବେ ବି କୌଣସି ଠାକୁରଙ୍କ ଏମିତିଆ ମିଳୁଛି, ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ହେଇଗଲା, ମାଙ୍କର ହେଇଗଲା, ବାବାଙ୍କର, କୌଣସି ଦେବାଦେବୀଙ୍କୁ ନା ଗାଡ଼ି ଆଗରେ ଏମିତି ଲଟକେଇକିରି ରଖିବେନି। ଆପଣ ତାଙ୍କୁ ସ୍ଥାପନା କରିବେ ଆଉ ସ୍ଥାପନା କରିକିରି ହିଁ ପୂଜା କରିବେ। ଆଉ ତାଙ୍କୁ ଯିବା ପୂର୍ବରୁ ତାଙ୍କୁ ଧ୍ୟାନ କରିବେ, ଆଉ ଆସି ସାରିଲା ପରେ ବି ତାଙ୍କୁ ଧ୍ୟାନ କରିକିରି ଆସିବେ। ବାସ୍, ଥିଲା କିଛି କଥା। ଆପଣମାନେ ସବୁ କେମିତି ଅଛନ୍ତି? କଥା ତ ବହୁତ ସାରା ଅଛି, ନିହାତି ନିରୋଳା ଭାବରେ କଥା ହେବି। ଆଉ ଗୋଟେ କଥା କହିବାର ଥିଲା କି ଏଇ ଯୋଉ ପାଣି ଆପଣମାନେ ପଚାରନ୍ତି ନା, ଏ ପାଣି ନା ଯେତେବେଳେ ଘରର କୌଣସି ବି ସଦସ୍ୟ କାହାର ଦେହ ମୁଣ୍ଡ ଟିକେ ଖରାପ ହଉଛି, ଆପଣଙ୍କୁ ଲାଗୁଛି ଆପଣଙ୍କ ପିଲା ଦେହରେ ନଜର ଲାଗିଯାଇଛି, କୌଣସି କାଶ କମୁନି, ଥଣ୍ଡା କମୁନି, ଜ୍ୱର, କୌଣସି ଦେହ ମୁଣ୍ଡ, ତ ଇଏ ପାଣିକି ନା ଟିକେ ପିଆଇ ଦେବେ। ଦେଖିବେ ମାନେ ପିଲାମାନେ ଯେତେବେଳେ ଛୋଟ ପିଲାମାନେ ବହୁତ କାନ୍ଦନ୍ତି, ଛୋଟବେଳେ ବହୁତ କାନ୍ଦନ୍ତି, ତାଙ୍କୁ କି ତାଙ୍କ ପେଟ ଗ୍ୟାସ୍ ହେଇଯାଏ, କିଛି ବି ଅବୁଝା ହୁଅନ୍ତି, ତ ଏ ପାଣିକି ନା ପିଆଇ ଦେବେ। ଆମର ଏ ପାଣି ପିଇବାର କେମିତି ରୁଟିନ୍? ଆମେ ପ୍ରତ୍ୟେକ ଦିନ ସକାଳୁ ଗାଧେଇ ପାଧେଇ ଯେତେବେଳେ ପୂଜା ସାରି ପ୍ରାର୍ଥନା କରୁ, ଆଉ ପ୍ରାର୍ଥନା କରିସାରିଲା ପରେ ଏ ପାଣି ଆମେ ନିହାତି ଭାବରେ ପାଣି ଚଳୁରେ ଟିକେ ନେବୁ ଆଉ ପାଣି ପ୍ରସାଦ ଉପରେ ଏଇ ପାଣି ପ୍ରଥମେ ପିଇବୁ, ତାପରେ ଆମେ ଆମ କାମ ଆରମ୍ଭ କରିବୁ। ଆଉ କୌଣସି ଖାଇବା ପିଇବା ଇଏ କରୁ, କିନ୍ତୁ ଏ ପାଣି ପ୍ରଥମେ ପିଉ। ଆଉ ଦେହ ମୁଣ୍ଡ କିଛି ବି ହେଲେ ନା ଏ ପାଣିକି ଆପଣ ଟିକେ ପିଆଇ ଦେବେ, ପୁରା ମିରାକିଲ ଭଳି କାମ କର, ମ୍ୟାଜିକ ଭଳି। ହଁ, ଏମିତି ହେଲେ ତ ଏଇ ପାଣି ସମସ୍ତେ ପିଇ ଦେଇକିନି, ସେମିତି ନାହିଁ। ବାସ୍ ଭକ୍ତି ଆଉ ଶ୍ରଦ୍ଧାର ଯୋଉଠି ଥାଏ ନା, ସେଇଠି ସବୁ କିଛି ସମ୍ଭବ ହେଇପାରେ। ତ ଏ ପାଣି ବହୁତ ଅଭିମନ୍ତ୍ରଣ ପାଣି। ଆଉ ଇଏ ସ୍ପେଶାଲି ବାବାଙ୍କ ସାମ୍ନାରେ ଯୋଉ କହିଲି ନା ଗଡୁରେ ଥୁଆ ହେଇଥାଏ, ସେଇ ପାଣି ଯେହେତୁ, ତ ସେ ପାଣିର ପାୱାର ହିଁ କିଛି ଅଲଗା। ତ ମୋ ପାଇଁ ତ ତେଣୁକରି ମୋ ପାଖରେ ସବୁବେଳେ ପାଇଁ, ସବୁ ମୁହୂର୍ତ୍ତ ପାଇଁ ଏ ପାଣି ଥାଏ ଆଉ ଏ ପାଣି ମୁଁ ପିଏ। ଆଉ ବହୁତ ଜଣଙ୍କୁ ଦେଇଛି, ବହୁତ ଜଣ ପିଇଛନ୍ତି, ବହୁତ ଜଣଙ୍କ ପାଖରେ ବି ଅଛି ଏ ପାଣି ଏବେ ବି। ଆଉ ଏ ପାଣିର ଗୋଟେ ବେନିଫିଟ୍, ପାଣି କେବେ ସରିବନି। ଏଇଥିପାଇଁ ସରିବନି କି ଏ ପାଣି ନା ଆପଣ ମାନେ ପାଣି ନା ଆପଣ ଯେତିକି ପିଇବେ, ମନେକର ଦେଖନ୍ତୁ, ମୁଁ ସିନା ସବୁବେଳେ ଯାଉଛି, ସବୁବେଳେ ନେଇ ଆସୁଛି, ଆପଣ ଥରେ ନା ସବୁବେଳେ ଯାଉଛନ୍ତି ଆଣିବେ। ଆପଣ କଣ କରିବେ? ଯେତେ ପାଣି ଟିକେ ଆଗରୁ ପିଇଲେ, ପିଇ ସାରିଲା ପରେ ନା ସେଥିରେ ଯେତିକି ପିଇଲେ ସେତିକି ଭରିଦେବେ।
କେବେ ସରିବା ପାଇଁ ଦେବେନି। ଦେଖିବେ, ଅଧ ବଟଲ ହେଇଗଲା ନା, ଫେର ଆଉ ଅଧ ବଟଲ ତା ପାଣି ଭରିଦେବେ। ମିନ୍ସ କି ତା ଦେହରେ ସେ ମିଶିଲା ମାନେ ସେଇ ପାଣି ହେଇଗଲା। କହନ୍ତିନି, ଗଙ୍ଗା ଜଳ ଟିକେ ମିଶିଲେ ସେ ଗଙ୍ଗା ଜଳ ହିଁ ହେଇଯାଏ। ଠିକ ସେଇଭଳି ଏ ପାଣି ଟିକେ ସରିବ ନା, ଯେମିତି ଜୁଆଣି ପାଣି ଆପଣ କେବେ ପିଇଥିବେ, ଜୁଆଣି ପାଣିରେ ଯେତିକି ପିଇବେ ସେତିକି ମିଶେଇବେ, ସେ ସେମିତି ଚାଲିଥିବ। ସେମିତି ଇଏ ଠିକ ସେଇଭଳି ଏ ପାଣି ଯେତିକି ପିଉଥିବେ ସେତିକି ମିଶଉଥିବେ। ତ ସେ ଏ ପାଣି ଗୋଟେ ଥର ନେଇ ଆସିବେ, ପୁରା ଲାଇଫ ଟାଇମ କାମରେ ଆସିବ। ଆଉ ଯଦି ବି କିଛି ହଉନି, ସବୁ ଠିକ ଠାକ ଅଛି, ଭଲ ଅଛି, ଫିର ବି ବାବାଙ୍କର ପ୍ରସାଦ ରୂପରେ ପାଣି ରହିବା ଘରେ ନିହାତି ଜରୁରୀ। ଯେଉଁମାନେ ବି ଶାଳଙ୍ଗପୁର କଷ୍ଟଭଞ୍ଜନ ବାବାଙ୍କ ପାଖକୁ ଯାଉଛନ୍ତି, ତ ନିହାତି ଭାବରେ ପାଣି ଆଣନ୍ତୁ। ପାଣି ଆସିବା ଦ୍ୱାରା ଆପଣ ନିଜେ ଫିଲ୍ କରିବେ ଆପଣଙ୍କ ଘର ଭିତରେ କ'ଣ ସବୁ ହେଉଛି। ବାବାଙ୍କର ତ ବହୁତ ମହିମା, ବହୁତ ମହିମା, ବହୁତ ତାଙ୍କ ଆଶୀର୍ବାଦ ମୋ ପାଖରେ ଅଛି। କେବେ ନିରଳା ହେଲେ କହିବି, ବହୁତ ସାରା, ବହୁତ ସାରା। ଆଉ ସବୁ କିଛି ସୋସିଆଲ ମିଡ଼ିଆରେ କୁହା ହୁଏନି। କୁହନ୍ତିନି, ନଜର ଗୋଟେ ଥାଏ ପଜିଟିଭ ଆଉ ଗୋଟେ ନେଗେଟିଭ, ସେଇଭଳି ଲାଗେ। ଫେରେ ଭାବେ ନାହିଁ, କହିଲେ ବହୁତ ହୁଏ ସମସ୍ତେ ଜାଣିପାରିବେ, ମୋ ବାବାର ମହିମା ପ୍ରଚାର ପ୍ରସାର ହବ। ସେଇଥିପାଇଁ ତ ଯାହାର ଯାହା ହୁଏ ନା, ମୁଁ କୁହେ, ଯାହାର ସକ୍ସେସ୍ ହେଉଛି ସମସ୍ତେ ସେୟାର କରନ୍ତୁ, ଯୋଉଟାକି ମୁଁ ପୋଷ୍ଟ କରିବି ସମସ୍ତେ ଜାଣିବେ, ସେଥିପାଇଁ କୁହେ। ଦେଖନ୍ତୁ, ଏଇଠି ଲେଖା ହେଇନି କଷ୍ଟଭଞ୍ଜନ ବାବା? ଆପଣମାନଙ୍କୁ ଠିକ ସେ ଦେଖାଯାଉନଥିବ, ଏଇଠି ଲେଖା ଅଛି କଷ୍ଟଭଞ୍ଜନ ବାବା। ଠିକ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେନି। ଯେଉଁମାନେ ବି ଏ ଭିଡ଼ିଓ ଦେଖିକିରି ଯାଉଥିବେ, ପୁରା ନ ଦେଖନ୍ତୁ, କିନ୍ତୁ ଜୟ ଶ୍ରୀରାମ ଗୋଟେ ଲେଖି ଦେଇକିରି ଯିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯଦି ସବସ୍କ୍ରାଇବ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।